ପିଲାଙ୍କ ଭବିଷ୍ୟତ ସହ ଖେଳ। ଘରୋଇ ଶିକ୍ଷାନୁଷ୍ଠାନର ଭୁଲ କାରଣରୁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 5 ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରୁ ବାଦ୍ ପଡ଼ିଲେ 5 ଜଣ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା କାଶୀନଗର ସ୍ମାର୍ଟ ସ୍କୁଲରୁ ଆସିଛି ଏଭଳି ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଅଭିଯୋଗ ଅନୁସାରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ସମସ୍ତ 5 ଜଣ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ଅଛନ୍ତି। ଗତକାଲି ପର୍ଯ୍ୟନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିବା ବେଳେ ଆଡମିଟ୍ କାର୍ଡ ପାଇଁ ସମୟ ମାଗି ଆସୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। କାଲି ଆଧାର କାର୍ଡରେ ତ୍ରୁଟି ଦର୍ଶାଇ ଫର୍ମ ପୂରଣ ହୋଇପାରିନଥିବା କହିଥିଲେ। ତେଣୁ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏନେଇ ଅବଗତ କରାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କର ବିଦ୍ୟାଳୟରେ ଶିକ୍ଷା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାର ବ୍ୟବସ୍ଥା ରହିଛି। ନବମ ଦଶମ ଶ୍ରେଣୀରେ କେହି ପଢ଼ୁନଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆଡ଼ମିଟ୍ କାର୍ଡ଼ ପାଇଁ ଆଇବ, କାଲି ଆଇବ, ପରଦିନ ଆଇବ କରିକି ବୁଲେଇଥିଲେ। ହେଲେ କାଲି ଯାଏଁ କହିନଥିଲେ। କାଲି କହିଲେ କି ତୁମର ଆଡ଼ମିଟ୍ କାର୍ଡ଼ ଆହୁରି ଆଇବେନି, ତୁମର ଆଧାର କାର୍ଡ଼ରେ ମିଷ୍ଟେକ୍ ଅଛି, parent Aadhaar card, student Aadhaar card ମିଳୁନି କରି କହିଲେ ସାର୍।
किसी का एडमिट कार्ड नहीं आया है सर, किसी बच्चे का एडमिट कार्ड नहीं आया है सर। कल बताए हैं, बाकी सब लोग आएंगे बोले हैं, पता नहीं सर मेरे को, मैं अकेले आई हूँ, नहीं तो उसका ज़िंदगी बर्बाद हो जाएगा इस साल पूरा सर।
କାହିଁକିନା ସେ ଯେଉଁ ସ୍କୁଲଟା ସେଟା ଏଇଟ୍ ଯାଏ ତାର ପରମିସନ୍ ଅଛି, ସିବିଏସ୍ଇରୁ ଆଫିଲିଏସନ୍ ବି ଅଛି, କିନ୍ତୁ ବାକି ତାର 10th ଯାଏ ଅଛି କି ନାହିଁ ଏବଂ ସେଠି ସେ ଆଡ଼ମିସନ୍ ନେଇକି ପଢ଼ୁଥିଲେ କି ନାହିଁ, ଅଲ୍ this things ଆମେ ଇନକ୍ୱାରି କଲେ ଜଣାପଡ଼ିବ।
କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିବେ ଯଦି ଭୁଲ ଥିବ?
ନିଶ୍ଚୟ, ଯଦି ସେ ଭୁଲ କରିଥିବେ ପିଲାଙ୍କ କ୍ୟାରିୟର ସହିତ, ନିଶ୍ଚୟ will take action ହେବା।
ପିଲାଙ୍କ ଭବିଷ୍ୟତ ସହ ଖେଳ। ଘରୋଇ ଶିକ୍ଷାନୁଷ୍ଠାନର ଭୁଲ କାରଣରୁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 5 ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରୁ ବାଦ୍ ପଡ଼ିଲେ 5 ଜଣ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା କାଶୀନଗର ସ୍ମାର୍ଟ ସ୍କୁଲରୁ ଆସିଛି ଏଭଳି ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଅଭିଯୋଗ ଅନୁସାରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ସମସ୍ତ 5 ଜଣ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ଅଛନ୍ତି। ଗତକାଲି ପର୍ଯ୍ୟନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିବା ବେଳେ ଆଡମିଟ୍ କାର୍ଡ ପାଇଁ ସମୟ ମାଗି ଆସୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। କାଲି ଆଧାର କାର୍ଡରେ ତ୍ରୁଟି ଦର୍ଶାଇ ଫର୍ମ ପୂରଣ ହୋଇପାରିନଥିବା କହିଥିଲେ। ତେଣୁ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏନେଇ ଅବଗତ କରାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କର ବିଦ୍ୟାଳୟରେ ଶିକ୍ଷା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାର ବ୍ୟବସ୍ଥା ରହିଛି। ନବମ ଦଶମ ଶ୍ରେଣୀରେ କେହି ପଢ଼ୁନଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆଡ଼ମିଟ୍ କାର୍ଡ଼ ପାଇଁ ଆଇବ, କାଲି ଆଇବ, ପରଦିନ ଆଇବ କରିକି ବୁଲେଇଥିଲେ। ହେଲେ କାଲି ଯାଏଁ କହିନଥିଲେ। କାଲି କହିଲେ କି ତୁମର ଆଡ଼ମିଟ୍ କାର୍ଡ଼ ଆହୁରି ଆଇବେନି, ତୁମର ଆଧାର କାର୍ଡ଼ରେ ମିଷ୍ଟେକ୍ ଅଛି, parent Aadhaar card, student Aadhaar card ମିଳୁନି କରି କହିଲେ ସାର୍।
किसी का एडमिट कार्ड नहीं आया है सर, किसी बच्चे का एडमिट कार्ड नहीं आया है सर। कल बताए हैं, बाकी सब लोग आएंगे बोले हैं, पता नहीं सर मेरे को, मैं अकेले आई हूँ, नहीं तो उसका ज़िंदगी बर्बाद हो जाएगा इस साल पूरा सर।
କାହିଁକିନା ସେ ଯେଉଁ ସ୍କୁଲଟା ସେଟା ଏଇଟ୍ ଯାଏ ତାର ପରମିସନ୍ ଅଛି, ସିବିଏସ୍ଇରୁ ଆଫିଲିଏସନ୍ ବି ଅଛି, କିନ୍ତୁ ବାକି ତାର 10th ଯାଏ ଅଛି କି ନାହିଁ ଏବଂ ସେଠି ସେ ଆଡ଼ମିସନ୍ ନେଇକି ପଢ଼ୁଥିଲେ କି ନାହିଁ, ଅଲ୍ this things ଆମେ ଇନକ୍ୱାରି କଲେ ଜଣାପଡ଼ିବ।
କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିବେ ଯଦି ଭୁଲ ଥିବ?
ନିଶ୍ଚୟ, ଯଦି ସେ ଭୁଲ କରିଥିବେ ପିଲାଙ୍କ କ୍ୟାରିୟର ସହିତ, ନିଶ୍ଚୟ will take action ହେବା।